ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ।
ଆମର ଶିରିଷ ଭାଇ ବର୍ତ୍ତମାନ ପୁରା ଥକି ଯାଇଛନ୍ତି। ତ ये मेरा लैंग्वेज बोल रहा हूँ। ତ ଦେଖିବା ଜାଗାଟା କେମିତି କ'ଣ ହେଇଛି, କ'ଣ ନାହିଁ, ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇଦେବି। ତ ଚାଲନ୍ତୁ।
चेतन, याचे फोटो घ्या, घेतो बरं का तू।
बिल्कुल, तनु का आना चाहिए। बिल्कुल मैडम।
एक कुपनवर नाही येणार आहे। कुपनवर नाही ना?
This is the cave, the main cave. So first we want to show our tickets. This ticket price is 25 rupees for the foreigners. अच्छा। ସୋ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ, ଦେଖିପାରୁଥିବେ। ତ ଯାଉଛୁ ବର୍ତ୍ତମାନ ସବୁ ଉପରକୁ। କେମିତି ପୁରା ଗୁମ୍ଫା ଗୁମ୍ଫା ଭଳିଆ ହେଇକି ଅଛି।
हा बघ, युट्यूबर।
ଓକେ। ଓହୋ, ଏଇଟା ହେଉଛି ଆମର ଯୋଗୀମାନଙ୍କର ଧ୍ୟାନ କରିବା ଜାଗା। ଏଗୁଡ଼ାକ ସମସ୍ତ ସବୁ ଯୋଗୀଙ୍କର ଧ୍ୟାନ କରିବା ପାଇଁକା ସେଟା ସବୁ ଜାଗା ହେଇଛି। ତ ବର୍ତ୍ତମାନ ଆମେ ସମସ୍ତେ ଏଠି ଫଟୋ ନେଉଛୁ, ଉପରକୁ ପଳେଇ ଆସିଛେ। ତ ମୁଁ ଯାହା କହୁଛି ଆପଣଙ୍କୁ କିଛି ବୁଝା ପଡ଼ୁନି। ତ ବର୍ତ୍ତମାନ ଆମ ବସ୍ ଫଟୋ ସବୁ ନେଉଛନ୍ତି। ନୂଆ ଜାଗାକୁ ଆସିଛନ୍ତି ନା, ଇଣ୍ଡିଆକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାଙ୍କୁ ବହୁତ ଏକ୍ସାଇଟେଡ଼ ଲାଗୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରେ ଦେଖାଇଦେବି। ଏଇଟା ମୋତେ ଏଲୋରା କେଭ୍ସ ଭଳିଆ ଲାଗୁଛି। ଆମ ଓଡ଼ିଶାରେ ଯେଉଁ ଭୁବନେଶ୍ୱରରେ ଅଛି ରାଣୀ ଗୁମ୍ଫା, ଖଣ୍ଡଗିରି, ସେଇଭଳିଆ ମୋତେ ଲାଗୁଛି। ଦେଖିପାରୁଥିବେ। ସୋ ଆପଣମାନେ ସବୁ ଦେଖିଲେ, ଆମର ସବୁ ବୁଲାବୁଲି ଶେଷ। ତ ବର୍ତ୍ତମାନ ଚାଲିବ ଆମର ଆଉ ଗୋଟେ ଲୋକେସନକୁ, ସେଇଠି ଆମର ଷ୍ଟାର୍ଟ କରିବା। ତ ଏଇଟା ଗୋଟେ ପାର୍ଟରେ ଅପଲୋଡ଼ କରିବି, ତ ଆଉ ଗୋଟେ ଯେଉଁ ଲୋକେସନ୍ ଯିବି ସେଇଟା ଆଉ ଗୋଟେ ପାର୍ଟରେ ଅପଲୋଡ଼ କରିବି। ଯଦି ଏକା ହାତରେ କରିବି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗୁଥିବ ଯେମିତି। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ। Till then, stay tuned.